ଜୟ ଜଗନ୍ନାଥ। ଆଜି ଅପେକ୍ଷା ଆଜି ଅନ୍ତ ଘଟିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଲୋକାର୍ପିତ ହୋଇଛି ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ନିହାତି ପକ୍ଷେ ପୁରୀରେ ଯେଉଁ ଖେଳାଳିମାନେ ପ୍ରାକ୍ଟିସ୍ କରୁଥିଲେ, ସେମାନଙ୍କ ପାଇଁ ଆଉ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି। ଏଠାରେ ରେଗୁଲାର ପ୍ରାକ୍ଟିସ୍ କରିବେ ଏବଂ ଖେଳ ଦିଗରେ ଏକ ଆଗ ପାଦ, ଏକ ଗୋଟେ ପାଦ ଆଗକୁ ବଢ଼ିଛନ୍ତି। ତେଣୁ ନିହାତି ପକ୍ଷେ ଆମେ ଆଶାବାଦୀ ଅଛୁ, ଶ୍ରୀକ୍ଷେତ୍ର ପୁରୀର ଯେଉଁ ଖେଳାଳିମାନେ ଥିଲେ ସାରା ବିଶ୍ୱରେ କିପରି ରେକର୍ଡ଼ କରନ୍ତୁ, ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଜି ଡେଭଲପମେଣ୍ଟ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, 5T ଅଧ୍ୟକ୍ଷ ମହୋଦୟଙ୍କ ଦ୍ୱାରା, ନିହାତି ପକ୍ଷେ ସବୁ ପିଲାମାନଙ୍କଠୁ ଭଲ ଆଶା କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନିହାତି ପକ୍ଷେ ଆପଣ ଦେଖନ୍ତୁ, ଖେଳକୁ ପ୍ରୋତ୍ସାହନ ଦେଇଛନ୍ତି। ଆମର ବ୍ରହ୍ମଗିରିର ସାନ ଭାଇଟି ଜାଭଲିନ୍ ଥ୍ରୋରେ ମଧ୍ୟ ଆପଣଙ୍କ ସରକାରୀ ଚାକିରି ପାଇଛି। ଗୋଟେ ଉଦାହରଣ ସୃଷ୍ଟି ହେଇଛି ଓଡ଼ିଶାରେ। ଖେଳର ଭିତ୍ତିଭୂମି ବିକାଶ ନୁହଁ, ଖେଳାଳିମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ଆପଣ ଦେଖୁଥିବେ, ଯିଏ ଭଲ ଖେଳ ଖେଳୁଛନ୍ତି ତାଙ୍କୁ ସରକାରୀ ଚାକିରି ମଧ୍ୟ ଦିଆଯାଉଛି, ତେଣୁ ଅର୍ଥରାଶିର ସହଯୋଗ ଯୋଗାଇ ଦିଆଯାଉଛି। ତେଣୁ ଆଜି ପୁରୀଠାରେ ଲୋକାର୍ପିତ ହୋଇଛି ଶ୍ରୀ ଜଗନ୍ନାଥ ଷ୍ଟାଡିୟମ। ଆଗାମୀ ଦିନରେ ଏହା ପିଲାମାନଙ୍କର ଖେଳ ଦିଗରେ ଆହୁରି ଆଗକୁ ବଢ଼ିବ। ଧନ୍ୟବାଦ।
ସତ୍ୟ କହିବାକୁ ଗଲେ ମୋର ଆଜି କହିବାକୁ ମଧ୍ୟ କିଛି ଭାଷା ନାହିଁ। ଆଉ ବିଶ୍ୱାସ କରନ୍ତୁ, ଆମର ପୁରୀ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ବରିଷ୍ଠ ସଭ୍ୟମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଯେଉଁ ଚିନ୍ତାଧାରା, ଆଉ ଆମମାନଙ୍କ ଉପରେ ଯେଉଁ ବିଶ୍ୱାସ, ମୋ ଉପରେ ଯେଉଁ ବିଶ୍ୱାସ, ଆଜି ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ସବୁତକ ଆଶୀର୍ବାଦ ମୋ ଉପରେ ଢାଳି ଦେଇଛନ୍ତି। ମୁଁ ସବୁ ଆଶୀର୍ବାଦ ପାଇଗଲି ଆଜି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ଇଚ୍ଛାଶକ୍ତି କ୍ରୀଡ଼ାର ଉନ୍ନତି ପାଇଁ, କ୍ରୀଡ଼ାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆଜି 41ଟା, ଓଡ଼ିଶାର 41ଟା କ୍ରୀଡ଼ା ଭିତ୍ତିଭୂମିର ଶିଳାନ୍ୟାସ, ପ୍ରତିଷ୍ଠା ଏବଂ ଉଦ୍ଘାଟନ ହେଇଛି, ଯେଉଁଟାକି ଆମ ପାଇଁ ବହୁତ ଗର୍ବର ବିଷୟ, ଓଡ଼ିଶା ପାଇଁ ଗର୍ବର ବିଷୟ। ଆଜି ପୁରୀ ପାଇଁ ମଧ୍ୟ ସେଇ ଅନୁପାତରେ ଆମର ଓଡ଼ିଶାର ପ୍ରଥମ ଥର ପାଇଁ ମହିଳା କ୍ରିକେଟ ଏକାଡେମୀ ପୁରୀରେ ପ୍ରତିଷ୍ଠା ହେବା ପାଇଁ ଆଜି ଡିକ୍ଲାର ହେଇସାରିଛି। ଆମର ପୁରୀରେ ମହିଳା, ଆମେ ଟିକେ ଅଲଗା ସହରରେ ରହିଛୁ, ତେଣୁ ପୁରୀରେ ମହିଳାମାନେ ଆଗକୁ ବଢ଼ିବା ପାଇଁ ଟିକେ କୁଣ୍ଠାବୋଧ କରୁଥିଲେ। କ୍ରିକେଟ ଖେଳିବା ତ ବହୁତ ଦୂର ବ୍ୟାପାର ଥିଲା। ତେଣୁ ଆଜି ଯେଉଁ ଓଡ଼ିଶାର, ଏଣ୍ଟାୟାର ଓଡ଼ିଶାର ମହିଳାମାନେ ଏଠି ଆସିକି ଏକାଡେମୀ କରିବେ, ଏଠି 40 ଶଯ୍ୟା ବିଶିଷ୍ଟ କ୍ରୀଡ଼ାବିତ ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ ହେଇଛି। ସେଥିପାଇଁ ଆମେ ମଧ୍ୟ ପୁରୀରୁ ଆମେ ତାଙ୍କୁ ଡିମାଣ୍ଡ କରୁଛୁ ମଧ୍ୟ, ପୁରୀରୁ 10 ଜଣ, ପ୍ରଥମ ଇଏରେ ଆମେ 10 ଜଣ ମହିଳା କ୍ରିକେଟରଙ୍କୁ ଆମେ ଏଥିରେ ସ୍ଥାନ ଦେବୁ ଏବଂ ସେମାନେ ମଧ୍ୟ ରାଜି ହେଇଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆମକୁ ମଧ୍ୟ ୟା ଉପରେ ଆଲୋଚନା କରିସାରିକି ଆମକୁ ମଧ୍ୟ ୟେସ୍ ବୋଲି କହିସାରିଛି। ତେଣୁ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା ଯେ ଆମର ପୁରୀର ପ୍ରଥମ ଥର ପାଇଁ 10 ଜଣ ମହିଳା କ୍ରୀଡ଼ାବିତ ଆମେ ଏକାଡେମୀରେ ପ୍ରବେଶ କରିପାରିବା ଏବଂ ତା ଦ୍ୱାରା ଦେଖାଦେଇକି ଆମର ପୁରୀ ପାଖାପାଖି ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ମହିଳା କ୍ରୀଡ଼ାବିତ ଅଛନ୍ତି, ସେମାନେ ଅନୁପ୍ରାଣିତ ହୋଇପାରିବେ, ଆମ ସାଙ୍ଗରେ ଯୋଗ ଦେଇପାରିବେ, ମହିଳା କ୍ରୀଡ଼ାବିତମାନଙ୍କ ସାଙ୍ଗରେ ଯୋଗ ଦେଇପାରିବେ, ଅଲ୍ ଇଣ୍ଡିଆ ଲେଭେଲର କ୍ରୀଡ଼ାବିତମାନଙ୍କ ସାଙ୍ଗରେ ଖେଳିପାରିବେ। ତେଣୁ ଏଇଟା ଆମ ପାଇଁ ବହୁତ ଭଲ ସୁନ୍ଦର ବ୍ୟବସ୍ଥା ବୋଲି ମୁଁ ଭାବୁଛି। 77 କୋଟି ଟଙ୍କା, ପ୍ରଥମ ଦଫାରେ 77 କୋଟି ଟଙ୍କା ବ୍ୟୟ କରାଯାଇଛି ଶ୍ରୀ ଜଗନ୍ନାଥ ଷ୍ଟାଡିୟମର ଇଏରେ। ତାପରେ ଏଇଟା ଟିକେ ଆଉ ଟିକେ ଉଚ୍ଚ ହୋଇଛି, ଆଉ ଟିକେ ଅଧିକ ବଢ଼ିଛି। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପାଣ୍ଠିରୁ ଏବଂ କେନ୍ଦ୍ର ସରକାରଙ୍କର ପାଣ୍ଠିରୁ ମଧ୍ୟ ଏହା ଦେହରେ ବିନିଯୋଗ କିଛି ପଇସା ବିନିଯୋଗ ହେଇଛି। 77 କୋଟି ଟଙ୍କା ବଢ଼ି ସାରିକିରି ବୋଧେ 90 କୋଟି ଟଙ୍କା ପର୍ଯ୍ୟନ୍ତ ଏହାର ଲାଷ୍ଟ ଇଏ ପହଞ୍ଚିଛି।